ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ତ ବର୍ତ୍ତମାନ ସକାଳ କାମ ଆରମ୍ଭ ହେଇଯାଇଛି। ସକାଳ କାମ ମାନେ ବର୍ତ୍ତମାନ ସମୟ 5:30। ମୋର ବାସି କାମ ଆରମ୍ଭ ହେଇଯାଇଛି। ମୁଁ ପକାଟା ଖରକା ଫୁରକା କାମ ସରେଇ ଦେଇକି ଏ ଘରକୁ ପଳେଇ ଆସିଥିଲି। ବର୍ତ୍ତମାନ କ'ଣ ଏ ଘର ଦାଣ୍ଡ ଦୁଆର ମୋ କାମ ସରେଇ ଦେଇକି ଭିତରେ ଆସିକି ଖରକା ଫୁରକା କାମ କରୁଥିଲି। ମୁଁ ସେଠି ଖରକୁଥିଲି, ବାବା କ'ଣ ଏଠି ସେଭିଂ ହେଉଥିଲେ। ତାପରେ ମୁଁ ଘର ଖରକା ଫୁରକା କାମ ସରେଇ ଦେଇ ସାରିଲା ପରେ ରାତିରେ ଯେଉଁ ଅଇଁଠା ବାସନ ଥିଲା, ଅଇଁଠା ବାସନ ନେଇକି ଟ୍ୟୁବୱେଲ୍ ପାଖକୁ ଯାଇଥିଲି। ଟ୍ୟୁବୱେଲ୍ ପାଖରେ ନେଇକି ବତୁରେଇ ଦେଇଥିଲି। ବତୁରେଇ ଦେଇକି ତାପରେ ଯେ କାମ ଆରମ୍ଭ କରିଥିଲି। ସମୟ ସେଇ 5:30 ହେବ। ଆଉ ମିକିଲି ଉଠି ସାରିଲାଣି। ମିକିଲି ଉଠିକି ବ୍ରସ୍ କରୁଥିଲା। ଗେଲନ ଅଲରେଡ଼ି ଟ୍ୟୁସନ୍କୁ ଯାଇସାରିଲାଣି। ଆଜି ଭାଇ ନାହାନ୍ତି, ଘର ପାଖରେ ଭାଇ ନାହାନ୍ତି। ଭାଇ ଆଜି ହସ୍ପିଟାଲ ଯାଇଛନ୍ତି। ଆଉ କରନା ମୁଁ ନେଇକି ବାସନ ଟ୍ୟୁବୱେଲ୍ ପାଖରେ ବତୁରେଇ ଦେଇ ଆସିଲା ପରେ ବାବା ଆସିକି କନା ଏଠି କାଠ ଚିରୁଥିଲେ। ଗାଁରେ କେହି ବସନ୍ତିନି, ସମସ୍ତେ ଯେ ହଉ କିଛି ନା କିଛି କାମରେ ବ୍ୟସ୍ତ ରୁହନ୍ତି, କେହି ବସନ୍ତିନି। ବସିବା ପାଇଁକି ବି ସମୟ ନଥାଏ କାହାରି ପାଖରେ। ତାପରେ ଯେଉଁ କାଠ ଯେଉଁ ଥିଲା, ବାବା ତାକୁ କାଠ ଚିରିଦେଲେ। କାଠ ଚିରି ଦେଇ ସାରିଲା ପରେ ଆସିକି ସେ ବାଡ଼ିର ଯେ ଗଛପତ୍ର ନଗାଇଲା, ସେ କାମର ଆସିକି ନାଗିଲେ। ମୁଁ କନା ବାସନ ଧୋଇବା ପାଇଁକି ପଳେଇ ଆସିନି। ଯେ ରାତିର ଯେ ବାସନ ଥିଲା, ଖାଇବା ବାସନ ଥିଲା, ଆଉ ସକାଳେ ଛୁଆ ଜଳଖିଆ ଖାଇକି ଟ୍ୟୁସନ୍ ଯାଇଲେ। ମିକିଲି ବି ଅଲରେଡ଼ି ଟ୍ୟୁସନ୍ ପଳେଇ ଯାଇଥିଲା ଜଳଖିଆ ଖାଇକି। ଆଉ ଯେ ବାସନ ଥିଲା, ସବୁ ବାସନ ଘିନି ଆସିଥିଲି ଧୋଇବା ପାଇଁକି। ସମୟ ତ ବେଶୀ ନୁହେଁ, ବର୍ତ୍ତମାନ ତ ରାତି ପାଇଲା, ପୁରା ସକାଳ ସକାଳ ସମୟ। ବର୍ତ୍ତମାନ 5:30, ମାନେ ଆପଣ ଜାଣିପାରୁଥିବେ କେତେ ସମୟ ହେଇଥିବ। ତାପରେ ବାସନ ଧୋଇବା ପାଇଁକି ମୁଁ ଟ୍ୟୁବୱେଲ୍ ପାଖକୁ ପଳେଇ ଆସିଥିଲି। ବାସନ ଧୋଇ ସାରିକି ତାପରେ ଯାଇକିନା ଖରା ଆସିବା ଆଗରୁ, ମୁଁ ସବୁବେଳେ ଚେଷ୍ଟାରେ ଥାଏ ଯେ କେରକମ ଖରା ଆସିବା ପୂର୍ବରୁ ସବୁ କାମ ସରେଇଦେମି। ସେଇଥିପାଇଁକି ଆଉ ତ ବାସି କାମ ତ ସବୁବେଳେ ତ କରତେ ହେବ, ଯେରକମ ନା ଯେରକମ କରତେ ହେବ। ଆଉ ବାସି କାମ ଆଉ ମୁଁ ଟିକେ ବାସନ ଧୋଇବାରେ ନାଗିଥିନି। ତାପରେ ବାସନ ଧୋଇ ସାରିଲା ପରେ ତାପରେ ଯାଇକି ଗୋରୁ ଗାଈ କାମ କରିମି। ଗାଈ ବନ୍ଧା ହେଇଛି, ଗାଈ ଦୁଇମି। ଗାଈ ଦୁଇଁ ସାରିମି, ତାପରେ ଗାଈକି ଖାଇବାକୁ ଦେମି। ତାପରେ ତାକୁ ବିଲକୁ ଫିଟେଇ ଦେଇ ସାରିଲା ପରେ ତାପରେ ଯାଇକି ମୋର କାମ ସରିବ। ଦେଖ, ସୂର୍ଯ୍ୟ ଦେବତା ଅଲରେଡ଼ି ବାହାରି ସାରିଲେଣି। ସମୟ 6ଟା ହେଇଗଲାଣି। ସୂର୍ଯ୍ୟ ଦେବତା ଅଲରେଡ଼ି ବାହାରି ସାରିଲେଣି। ଆଉ ତାଙ୍କର ସୁନେଲି କିରଣ କେରକମ ପୁରା ବିଛୁରେଇ ଦେଇଛନ୍ତି, ଚାରିଆଡ଼େ ବିଛୁରେଇ ଦେଇଛନ୍ତି। ଆପଣ ଦେଖିପାରୁଥିବେ ଟିକେ ଟିକେ କେରକା ହାଲକା ହାଲକା ଖରା ପଡ଼ିଛି। ତାପରେ ବାସନ ଧୋଇକି ଆସିଲା ପରେ ଗାଈ ଦୁଇଁଥିନି। ଗାଈ ଦୁଇଁକି ଗାଈକି ଖାଇବାକୁ ଦେଇ ଦେଇଥିନି। ମାନେ ଗାଈ କାମ ସରେଇ ଦେଇ ସାରିଲା ପରେ ନାଗେ ଯେରକମ ମୋର ଅଧା କାମ ସରିଗଲା, ଘରର ଅଧା କାମ ମୋର ସରିଗଲା। ତାପରେ କ'ଣ ନା ବାବା ଯେ ବାଡ଼ିକି ଆସିଥିଲେ, ଯେ ଗଛର ପାଣି ଦେବା ପାଇଁ ଯେ ଆସିଥିଲେ, ଆମେ ଯେ ମଞ୍ଜି ବୁଣିଥିଲେ, ସେ ମଞ୍ଜି ଉପରେ କ'ଣ ନା ଆଉ ପାଣି ଦେଲା ବେଳକୁ ମଞ୍ଜି ସବୁ ଠୁଳେଇ ହେଉଥିଲା। ସେଇଥିପାଇଁକି ତା ଉପରେ କୁଟା ପକାଇ ଦେଇଥିଲେ। ଆଜି ଦେଖିଲା ବେଳକୁ ନା ସେ ମଞ୍ଜି ସବୁ ଗଜା ହେଇକି ଗଛ ସବୁ ଉପରକୁ ଫୁଟିକି ବାହାରିଲାନି। ସେଥିପାଇଁକି ବାବା ଡାକିଲେ ଯେ ଦେଖିବା ଆସ, କେରକମ କୁଟା ଉପରକୁ ସବୁ ଗଛ ଫୁଟିକି ବାହାରିଲାଣି। ଆଉ ମୁଁ ପଳେଇ ଆସିଥିଲି ଦେଖିବା ପାଇଁକି। ତାପରେ କ'ଣ ନା ବାବା ମୁଁ ଦୁଇ ଜଣ ହେଇକି ସେ କୁଟାକୁ ସବୁ ବାହାର କରିଦେଇଥିଲେ। ବାହାର କରିଦେଇ ସାରିଲା ଦେଖିବାକୁ ସବୁ ଗଛ ଟିକେ ଟିକେ ମାନେ ଗଜା ହେଇକି ଉପରକୁ ବାହାରି ପଡ଼ିଛି। ଦେଖିକି ବହୁତ ଖୁସି ଲାଗୁଥିଲା, କାହିଁକିନା ପରିଶ୍ରମ କରିକି ମାଟି ହାଣିକି ଖତ ଦେଇକି ମଞ୍ଜି ବୁଣିଥିଲେ ନା, ତାର ଗଛ ବାହାରିଲା ପରେ ଦେଖିକି ଭାରି ଖୁସି ଲାଗୁଥିଲା, ମାନେ ପରିଶ୍ରମର ଫଳ। ଆଉ ତାପରେ ମୁଁ ସେଠି ଦେଖିକି ଟିକେ କୁଟା କାଟି ଦେଇକି ପଳେଇ ଆସିନି। ବାବା ତାଙ୍କ କାମରେ ନାଗିଲେ। ଏଠି ଗଛର ପାଣି ଦେଇଥିଲେ, ଯେତିକି ସବୁ ଗଛ ଲଗା ହେଇଥିଲା, କାରଣ ଏତେ ଜୋର ଖରା ହେଉଛି ଯେ ପାଣି ଦୁଇ ଟାଇମ୍ ପାଣି ଦେଲା ବେଳକୁ ବି ଶୁଖି ହେଉଛି। ବର୍ଷା ନାହିଁ, ବର୍ଷା ଯେ ହେଉଛି ଟିକେ ଟିକେ ବର୍ଷା ହେଉଛି, ଝିପି ଝିପି ବର୍ଷା ହେଉଛି, ସେ କିଛି କାମକୁ ନୁହେଁ। ସେଥିପାଇଁକି ବାବା ତାଙ୍କ କାମରେ ନାଗିଲେ ଆଉ ମୁଁ ଏଠିକି ପଳେଇ ଆସିନି ଗାଈ କାମ କରିବା ପାଇଁକି। ଗାଈକି ଯେ ଖାଇବାକୁ ଦେଇ ଦେଇଥିଲି, ଗାଈ ଖାଇସାରିଥିଲେ। ଖାଇସାରିଲା ପରେ ମୁଁ ତାଙ୍କୁ ବିଲକୁ ଫିଟେଇଦେମି। ତା ଆଗରୁ ମୁଁ କ'ଣ କଲି ନା ଯେଉଁ ଗୋବର ଯେ ପଡ଼ିଥିଲା, ଗୋବର ସବୁ ଟେକି ଦେଇଥିଲି। ଟେକି ଦେଇକି ନେଇକି ଗୋବର ନା ମୁଁ ତ ନେଇକି ସବୁ ଘଷି କରିଦେଉଛି, ଗୁଣ୍ଡା ପକାଇ ଦେଉଛି, ଘଷି କରିଦେଉଛି। ଗୋବର ସବୁ ଟେକି ଦେଇଥିଲି। ଟେକି ଦେଇକି ଗାଈକି କ'ଣ ନା ବିଲକୁ ଫିଟେଇ ଦେଇଥିଲି। ଆଗ ତ ଗାଈ କାମ, ଆଉ ଗାଈ ବି ଖରାରେ ବେଶୀ ସମୟ ବାହାରେ ରହିପାରୁନାହାନ୍ତି। ଡେରି ଲେଟ୍ କରିକି ଫିଟେଇନେ କ'ଣ ନା ଏତେ ଜୋର ଖରା ହେବ ଯେ ସେମାନେ ଶୀଘ୍ର ପଳେଇ ଆସୁଛନ୍ତି। 2-3 ଘଣ୍ଟା ଖଣ୍ଡେ ବିଲରେ ରହୁଛନ୍ତି, ରହିକି ଘରକୁ ପଳେଇ ଆସୁଛନ୍ତି। ସେଥିପାଇଁ କି ଛାଇ ସମୟରେ, ମାନେ ସକାଳ ସମୟରେ ବିଲକୁ ଫିଟେଇନେ ସେ ଟିକେ ବେଶୀ ସମୟ ବିଲରେ ଚରି ବୁଲିକି ଆସିବେ। ସେଥିପାଇଁ କି ଗାଈ ଫିଟେଇ ଦେନି। ଆଉ ଗାଈ ଫିଟେଇ ଦେଇ ସାରିଲା ପରେ ଛୁଆ ବାଛୁରୀ ଯିଏ ବନ୍ଧା ହେଇଥିଲା, ଛୁଆ ବାଛୁରୀକି ନେଇକି ଘର ଭିତରେ ବାନ୍ଧି ଦେଇଥିଲି। ମାନେ ଖରା ଏତେ ଜୋର ଆସୁଛି ଯେ ମାନେ ପୁରା ଆମ ଯେ ଯେଉଁ ପିଣ୍ଡାଟା ନା ପୁରା ତାତି ହେଉଛି, ଏତେ ଜୋର ଖରା ହେଉଛି। ତାପରେ ମୁଁ ଆସିକି ଦାଣ୍ଡଘାଟ ସବୁ ଗୋଟେଇ ଦେଇଥିଲି, କାହିଁକିନା ଗାଈ ବନ୍ଧା ହେଉଛନ୍ତି ନା ବାହାରେ। ଗୋବର ଖୁଣ୍ଟିକି ନେଇଯାଇଥିଲି। ତାପରେ ଯେ କୁଟା ପଡ଼ିଥିଲା, କୁଟାକୁ ସବୁ ଖରକା ଫୁରକା କରିକି ଦାଣ୍ଡ ପରିଷ୍କାର କରିଦେଇଥିଲି। ପରିଷ୍କାର କରିଦେଇ ସାରିଲା ପରେ ସେରକମ ନାଗେ ସତ କଥା ସକାଳେ ମାନେ କାମ ସରେଇ ଦେଇ ସାରିଲା ପରେ ନାଗେ ଯେରକମ ଆଉ ସେତିକି ମୋର ଅଧେ କାମ ସରିଗଲା। କେବଳ ଯାହା ରନ୍ଧାବଢ଼ା କାମ ରୁହେ, ଆଉ କିଛି କାମ।
ରୁହେନି, ସବୁ କାମ ମୋର ସରିଯାଏ ସକାଳେ। ତ ପ୍ରାୟ ଏସବୁ କାମ ମୋର ଡେଲି ରୁଟିନ୍, ସବୁବେଳେ ମୁଁ ଏଇ କାମରେ ହିଁ ବ୍ୟସ୍ତ ଥାଏ। ସକାଳ ମାନେ ବିଲକୁଲ ବି ମୋତେ ଫୁର୍ସତ ମିଳେନି ସକାଳେ, ଗୋଟେ ମିନିଟ୍ ବସିବା ପାଇଁକି ବି ସମୟ ଥାଏନି। ଆଉ ତାପରେ ଗଲା ଦାଣ୍ଡ ଘାଟ ଗୋଟେ ଦେଇଥିଲି। ଗୋଟେ ଦେଇ ସାରିଲା ପରେ ବାବା ଯେ କାଠ ଚିରିଥିଲେ ଯେ ସେ କାଠ ସବୁ ପଡ଼ିଥିଲା, ସେ କାଠକୁ ବି ଟେକିକି ରଖିଦେଇଥିଲି। ନହେଲେ ଖରା ଏତେ ଜୋର ଆସିବ, ଯେତେ ରନ୍ଧାବଢ଼ା ସମୟ ହେଇଯିବ, ଖରା ଆସିବ ଯେ କାଠ ଆସିକି ନେଇତେ ପୁରା ମାନେ ଭାରି କଷ୍ଟ ଲାଗିବ। ସେଇଥିପାଇଁକି ଭାବିନି ଗାଧୋଇବା ପୂର୍ବରୁ ସବୁ କାମ ମୁଁ ସରେଇଦେମି। କାଠ ନେଇକି ଚୁଲି ପାଖ ରଖିଦେଇଥିଲି। ରଖିଦେଇକି ତାପରେ ମୋର ସବୁ କାମ ସରିଯାଇଥିଲା। ତାପରେ ମୁଁ ଯାଇଥିଲି ମୋ ନିତ୍ୟକର୍ମ କରିବା ପାଇଁ। ନିତ୍ୟକର୍ମ ମାନେ ଗାଧୁଆ ଗାଧେଇଥିଲି, ଗାଧୁଆ ପାଧୁଆ, ତାପରେ ଠାକୁର ପୂଜା, ଏରକମ ସବୁ କାମ, ଏରକମ ସବୁ କାମ ମୋର ଯେ ଥିଲା, ସେ କାମ ସବୁ ସରେଇକି ତାପରେ ହେଉଛି ମୁଁ କନା ଏପାରିକି ଆସିଥିଲି। ସକାଳେ ତ ଏଇସବୁ କାମ ତ ମୋର ସକାଳେ ସବୁଦିନ ଆପଣ ଜାଣିଥିବେ। ଏଇସବୁ କାମ ସରି ସାରିଲା ପରେ ତାପରେ ଯାଇକି ଯେ କଥା। ତାପରେ କନା ମୁଁ ଗାଧୋଇ ପାଧେଇକି ପଳେଇ ଆସିଥିଲି, ଠାକୁର ପୂଜା ସରେଇକି ପଳେଇ ଆସିଥିଲି। ପଳେଇ ଆସିକି ଲୁଗା ଯେ ଥିଲା, ମୁଁ ଆଉ ଲୁଗା ଖରାରେ ଶୁଖାଉ ନାହିଁ। ଖରାରେ ଶୁଖେଇଲା ବେଳକୁ ନା ରଙ୍ଗ ଛାଡ଼ି ହେଉଛି, ଆଉ ଯାଇକି ଦ୍ୱିପହରେ ଲୁଗା ତୋଳିତେ ଭାରି କଷ୍ଟ ହେଉଛି। ସେଇଥିପାଇଁ କି ମୁଁ ଲୁଗା ସବୁ ଆଣିକି ଏରକମ ପିଣ୍ଡାରେ ସବୁ ଶୁଖେଇ ଦେଉଛି। ଶୁଖେଇ ଦେଇ ସାରିଲା ପରେ ତାପରେ ବାବା ବି ଗାଧୁଆ ପାଧୁଆ କାମ ସରେଇ ଦେଇକି ଆସିଥିଲେ। ଆସିଲା ପରେ ବାବାଙ୍କୁ ଦେଇଥିଲି ଖାଇବା ପାଇଁକି। ଗେଲୁଲ ମିକିଲ ତ ଦୁଇ ଜଣ ଟ୍ୟୁସନ୍ ପଳେଇ ଯାଇଥିଲେ, ଭାଇ ଥିଲେନି। ଆଉ ଝିଅ ଉଠିକି ଗାଧୁଆ ପାଧୁଆ କାମ ସରଉଥିଲା। ଏଇଖା ମାନେ ଗରମ ପାଇଁକି ସମସ୍ତେ ପ୍ରାୟ ସକାଳୁ ଆମେ ଗାଧେଇ ପଡ଼ୁଛନ୍ତି, ଆଉ ଲେଟ୍ କରୁନାହାନ୍ତି। ଝିଅ ବି ସକାଳୁ ଉଠିକି ଗାଧୁଆ ପାଧୁଆ କାମ କରିଦେଇଥିଲା। କରିଦେଇ ସାରିଲା ପରେ ଏପାରିକି ସବୁ ପଳେଇ ଆସିଥିଲେ ଖାଇବା ପାଇଁକି। ତାପରେ ବାବାଙ୍କୁ ମୁଁ ଜଳଖିଆ ଦେଇ ଦେଇଥିଲି। ଜଳଖିଆ ଦେଇକି ମୁଁ କନା ଟିକେ ଚା କରିକି ପିଇ ଦେଇଥିଲି। ପିଇ ଦେଇକି ମୁଁ ପିଇ ଦେଇ ସାରିଲା ପରେ ତାପରେ ଯାଇଥିଲି ରୋଷେଇ କାମ ଆରମ୍ଭ କରିବା ପାଇଁକି। ରୋଷେଇ କାମ କରତେ ଯିବା ଆଗରୁ କନା ବାସନ ସବୁ ବିଛୁରି ହେଇକି ପଡ଼ିଥିଲା, ଯେରକମ ଅଲରା ମଲରା ହେଇକି ପଡ଼ିଥିଲା, ସକାଳେ ଧୁଆ ହେଇଥିଲା, ରାତିରେ ଧୁଆ ହେଇକି ବି କିଛି ଥିଲା। ବାସନ କୁସନ ଆଗରୁ ଗୁଛେଇକି ରଖିଦେମି। ରଖିଦେଇ ସାରିଲା ପରେ ଯିମି କନା ରୋଷେଇ କରିବା ପାଇଁକି। ଆଜି ସକାଳେ ଆଉ ରୁଟି କରିନଥିଲି, କାହିଁକିନା ଭାଇ ଥିଲେନି, ଆଉ ସମସ୍ତେ ଜଳଖିଆ ଖାଇଥିଲେ। ଝିଅ ଗାଧେଇ ପାଧେଇକି ଆସିକି ସେ ବି ଜଳଖିଆ ଖାଇଥିଲା। ଆଉ ରୁଟି କରିଥିଲିନି, ସିଧା ଭାତ ରାନ୍ଧି ଦେଇଥିନି। ମାନେ ହଁ, ଯାଇକି ଦ୍ୱିପହର ପାଇଁକି ରନ୍ଧାବଢ଼ା କରିଦେଇଥିନି। ଆଉ ସେପଟେ ମୁଁ ବାସନ କୁସନ ଗୁଛେଇକି ଚୁଲି ନଗେଇତେ ଯିବା ସମୟରେ କନା ଦାଣ୍ଡକୁ ଗୋଟେ ଆସିଥିଲେ ଯେ ବିକିବା ପାଇଁକି ଯେ ଆସିଥିଲେ, ଯେଉଁ ଫେରିବାଲା ବିକିବା ପାଇଁ ଆସିଥିଲେ। ଆପଣ ତ ଜାଣିଥିବେ ସ୍ତ୍ରୀ ଲୋକମାନଙ୍କ କଥା, ତାଙ୍କ ପାଖରେ ଯେତେ ବାସନ କୁସନ ଥିଲେ ବି କମ୍ ଲାଗେ। ସେଇଥିପାଇଁକି ମୁଁ ଯାଇଥିଲି ଦେଖିବା ପାଇଁକି କିଏ ଆସିଛନ୍ତି ବୋଲିକି। ଦେଖିଲା ବେଳକୁ ବିକା ଆସିଥିଲେ। ମୁଁ ଯାଇକି ଗୋଟେ ମୋର ଗୋଟେ ପ୍ଲେଟ୍ ପସନ୍ଦ ହେଇଥିଲା, ମୁଁ ଗୋଟେ ପ୍ଲେଟ୍ କିଣିଥିଲି। ଆଉ ସାଙ୍ଗେ ସାଙ୍ଗେ ମୋ ଯା ଆଉ ମୋର ଜଣେ ପୁତୁରା ବୋହୂ ସବୁ ଆସିଥିଲେ। ସମସ୍ତେ କିଛି ନା କିଛି ଟିକେ ରଖିଥିଲେ। ଆଉ ରଖିକି ତାପରେ ଯାଇକି ମୁଁ ଚୁଲି ନଗେଇକି ଭାତ ଅଲରେଡ଼ି ମାନେ ବସେଇ ଦେଇଥିନି, ଭାତ ଆଟିଆ ବସେଇ ଦେଇଥିନି। ତାପରେ କନା ଚାଉଳ ପତ୍ର ଧୋଇକି ଭାତ ରାନ୍ଧି ଦେଇଥିନି। ଏଇରକମ ମୋର ତ କାମ ଚାଲିଥିଲା ଯେ ଚାଲିଥିଲା। ଆଉ ମୋର କାମ ଆଉ ଖରା ଆସିବା ଆଗରୁ ମୋର କିନ୍ତୁ ରୋଷେଇବାସ ସବୁ କାମ ଦାମ ମୋର ସରିଯାଇଥିଲା। ଆଉ କାହିଁକିନା ସକାଳ ପୂରୁ ଟିକେ ଶୀଘ୍ର କରିକି ମୁଁ ଚୁଲି ନଗେଇକି ଭାତ ବସେଇ ଦେଇଥିଲି। ଖରା ଆସିବା ବେଳକୁ ମୋର ଭାତ ତରକାରୀ ସବୁ ରେଡ଼ି ହେଇଯାଇଥିଲା। ଆଉ ଏପଟେ ରୋଷେଇବାସ କରିକି ସବୁ ରଖି ରାଖି ଦେଇକି ମୁଁ ପଳେଇ ଯାଇଥିଲି ଆର ଘରକୁ ପଳେଇ ଯାଇଥିଲି। ଆର ଘରେ ଯାଇକି ରେଷ୍ଟ ନେଇଥିଲି। ତାପରେ ଯିଏ ଖାଇବା ପାଇଁକି ଆସିଥିଲେ, ତାଙ୍କୁ ଖାଇବାକୁ ଦେଇ ଦେଇଥିଲି।
ସକାଳୁ ପହରୁ ଗଲା, ବର୍ତ୍ତମାନ ମୋତେ ସମୟ ମିଳିଲା ଆପଣଙ୍କ ସାଙ୍ଗରେ କଥା ହେବା ପାଇଁକି। ବର୍ତ୍ତମାନ ମାନେ ସବୁ କାମ ଦାମ ମୁଁ ସରେଇ ଦେଇଛି ଘରର, କାହିଁକିନା ଦେହଟା ଟିକେ ଭଲ ଥିଲାନି 2 ଦିନ ହେଲା। ଆଜି ମୋ ଦେହଟା ଭଲ ଲାଗୁଛି, ସେଇଥିପାଇଁ ସବୁ କାମ ସରେଇ ଦେଇଛି। ଘର ଦ୍ୱାର ଗୋରୁ ଗାଈ କତୁରୁ ଆରମ୍ଭ କରି ସବୁ କାମ, ରୋଷେଇବାସ ବି ମୋର ସରିଯାଇଛି। ଚାଲନ୍ତୁ ଦେଖିବା କ'ଣ ରୋଷେଇବାସ କରିଛି ମୁଁ ଆଜି।
ଏଠି ଦେଖନ୍ତୁ, ବଡ଼ି ଚୁରା କରିଛି, ଆଉ ଏଠି ବଡ଼ି ପିତାମାର ଚଟଣି ବନେଇଛି, ଆଉ ଏଠି ବୋଇତାଳୁ ଆଳୁର ଭଜା ଆଉ ସୋୟାବିନ୍ ଆଳୁ ତରକାରୀ ବନେଇ ଦେଇଛି। ଭାତ ତରକାରୀ ସବୁ ହେଇଗଲା ମୋର, ଆଉ ଏବେ କିଛି କାମ ନାହିଁ। ଏବେ ମୁଁ ଯାଉଛି ଟିକେ ରେଷ୍ଟ ନେବି, କାହିଁକିନା ସାରା ସକାଳ ପୂରୁ ଉଠିକି ମୁଁ କାମରେ ନାଗିଛି ଯେ ନାଗିଛି, ମୋତେ ବିଲକୁଲ ବି ଫୁର୍ସତ ନାହିଁ। ଏବେ ମୁଁ ଚାଲିଲି ସେ ଘରକୁ ରେଷ୍ଟ ନେବା ପାଇଁକି। ସବୁ କାମ ଏଠି ମୋର ସରିଗଲା। ଦେଖିପାରୁଥିବେ କେରମ ଗରମ ହେଉଛି। ତାର ସବୁ କାମ ସରେଇ ଦେଇକି ମୁଁ ଯାଇଥିଲି ସେ ଘରକୁ ରେଷ୍ଟ ନେବା ପାଇଁକି। ଆଉ କ'ଣ କହିବି, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ, ଆଉ ଛୋଟ କମେଣ୍ଟ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲି। ତ ଆଜି ପାଇଁ ରହୁଛି, ବାଏ ବାଏ।